କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନ କେନ୍ଦ୍ରୀୟ ଟିମ୍ ଷ୍ଟେଟ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଲାଗି ଭିତ୍ତିଭୂମିର ତଦାରଖ କରିବାକୁ ଆସିଛନ୍ତି। ଏହି ତିନିଜଣିଆ ଟିମ୍ ଡାକ୍ତର କିଶୋର ସିଂଙ୍କ ନେତୃତ୍ୱରେ ଡାକ୍ତର ସୌମେଲ କର ଏବଂ ଡାକ୍ତର ବିକାଶ ଯାଦବ ରାଜ୍ୟ କର୍କଟ ପ୍ରତିଷ୍ଠାନ ମାନ୍ୟତା ପାଇଁ ଦରକାର ମାପକାଠି ସମ୍ପର୍କରେ ଯାଞ୍ଚ କରିଛନ୍ତି। ଭିତ୍ତିଭୂମିର ବିକାଶ ପ୍ରସଙ୍ଗରେ ନିର୍ଦ୍ଦେଶକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ତଦାରଖ ପରେ କେନ୍ଦ୍ର ସରକାରଙ୍କୁ ଏହି ପ୍ରତିନିଧିମାନେ ରିପୋର୍ଟ ଦେବେ। ତେବେ 300 ବେଡ୍ ବିଶିଷ୍ଟ ଏହି କର୍କଟ ନିଦାନ କେନ୍ଦ୍ରକୁ ରାଜ୍ୟ କର୍କଟ ପ୍ରତିଷ୍ଠାନ ମାନ୍ୟତା ଦେବାକୁ 120 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। କେନ୍ଦ୍ର 72 କୋଟି ଟଙ୍କା ଦେଇଥିବା ବେଳେ ରାଜ୍ୟ ସରକାର 48 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଏହି ଟିମ୍ କେନ୍ଦ୍ରକୁ ତାର ରିପୋର୍ଟ ପ୍ରଦାନ ପରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର।
We have already inspected the institute and we will be submitting the report. Main focus is the according to the proposal given by state government to verify that infrastructure, that facility, and it is there or not, and for further assistance to the state.
Hospital is progressive development area. ଆମର ଯେତିକି ଫ୍ୟାସିଲିଟି ଅଛି, ସେ already facility is getting choked. ତେଣୁ ତାର ବିଲ୍ଡିଂ ତିଆରି ହେବ, ବେଡ୍ ତିଆରି ହେବ, ୱାର୍ଡ ତିଆରି ହେବ, ମେସିନ୍ ବସିବ, ଡାଇଗ୍ନୋଷ୍ଟିକ୍ ସର୍ଭିସେସ୍ ବଢ଼ିବ, ରିସର୍ଚ୍ଚ ଫ୍ୟାସିଲିଟି ହେବ।